ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବିନା ପିଆଜ ରସୁଣରେ ସକାଳର ବ୍ରେକଫାଷ୍ଟରେ ଖାଇବା ପାଇଁ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଉପମାର ରେସିପି ଦେଖେଇବାକୁ ଯାଉଛି। ଏଇଟା ବାକି ସବୁ ଉପମାଠୁ ପୁରାପୁରି ଅଲଗା ରହିବ ଆଉ ଖାଇବାକୁ ତ ବହୁତ ହି ବଢ଼ିଆ ଲାଗିଥାଏ। ତ ଉପମାର ଏହି ରେସିପିକୁ ଆପଣମାନେ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏବେ ଚାଲନ୍ତୁ ଆଉ ଡେରି ନ କରିକି ଜଲ୍ଦି ସେ ରୋଷେଇ ଷ୍ଟାର୍ଟ କରିବା। ଉପମା କରିବା ପାଇଁ ମୁଁ ଏଠାରେ ପ୍ରଥମେ କ'ଣ କରିଛି ନା 3 ଚାମଚ ଦହି ନେଇଯାଇଛି। ମନେ ରଖନ୍ତୁ, ଦହି ଆଦୌ ଖଟା ହୋଇନଥିବ, ପୁରା ଫ୍ରେଶ୍ ଦହି ୟୁଜ୍ କରିବେ। ତା ସହିତ କିଛି କଟା ହୋଇଥିବା ଧନିଆ ପତ୍ର, 1 ଚାମଚ ଅଦା ଛେଚା, କଞ୍ଚା ଲଙ୍କାର ଛେଚା ଆଉ କଟା ହୋଇଥିବା ଟମାଟୋ ଦେଇଦେଉଛି। ଶେଷରେ ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଆମେ ମିଶାଇଦେବା। ସକାଳର ବ୍ରେକଫାଷ୍ଟରେ ଆପଣମାନେ ଏହି ନୂଆ ଗୋଟେ ଉପମାର ରେସିପିକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ ଆଉ ବହୁତ କମ୍ ସମୟରେ ବି ତିଆରି ହେଇଯାଏ। ବିନା ପିଆଜ ରସୁଣରେ ମୁଁ ଏଇଟା ବନାଉଛି, ଆପଣମାନେ ଚାହିଁଲେ ପିଆଜ ରସୁଣ ମଧ୍ୟ ଦେଇପାରିବେ। ତ ଏଥିରେ ଏବେ ଆମେ ପାଣି ଦେଇକି ଭଲସେ ୟାକୁ ଆଉ ଥରେ ମିଶାଇଦେବା। ପାଣି ମୁଁ ଏଥିରେ ଟିକେ ଅଧିକା ଦେଇଛି, ମାନେ 4 କପ୍ ପାଣି ପକେଇଛି। ଦେଖନ୍ତୁ, ୟାକୁ ଏବେ ମିଶାଇ ଦେଲେ ସାଇଡ଼୍ କରିକି ରଖିଦେବା। ଆଉ ତାପରେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇରେ ପକେଇବା 1 ଚାମଚ ତେଲ। ତେଲ ଗରମ ହେଲା ପରେ ମୁଁ ଏଥିରେ ବାଦାମ ଦେଇକି ତାକୁ ଟିକେ ଭାଜିଦେବି। ଲୋ ଫ୍ଲେମ୍ରେ ହିଁ ଭାଜିବେ, ଭଲସେ ଭାଜି ହେବ। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେନି। ଦେଖନ୍ତୁ, ଏଇଟା ଏବେ ଭାଜି ହେଇ ଆସିଲା ନା, କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ସାଧା ଉପମା ଆଉ ବିନା ପିଆଜ ରସୁଣର ଉପମା ବନାଉଛି, ସେଥିରେ ଯଦି ଟିକେ ବାଦାମ ପକେଇକି କରିବେ ନା, ଉପମାଟା ଖାଇବାକୁ ଭଲ ଲାଗିବ। ତ ତେଲରେ ମୁଁ ଏବେ ଦେଇଦେଉଛି ସୋରିଷ। ଫୁଟିଗଲା ପରେ ଏଥିରେ ପକାଉଛି ଜିରା, ଶୁଖିଲା ଲଙ୍କା, ହାଫ୍ ଚାମଚ ବିରି ଡାଲି ପକେଇବା, ତା ସହିତ 1 ଚାମଚ ବୁଟ ଡାଲି, କିଛି ଭୃସଙ୍ଗ ପତ୍ର ପକେଇ ଭଲସେ ଏଇଟାକୁ ପ୍ରଥମେ ଭାଜିଦେବା। ବିରି ଡାଲି ଆଉ ବୁଟ ଡାଲି ଦେଲେ ଉପମାରେ ଭଲ ଫ୍ଲେଭର ଆସିଥାଏ। ଏବେ କିଛି କଟା ହୋଇଥିବା କଞ୍ଚା ଲଙ୍କା ପକେଇଲି, ତା ସହିତ କାଜୁ। ହାଲକା ଭାଜି ଦେଇକି ଏଥିରେ ଆମେ ପକେଇବା 1 ପିଞ୍ଚ ହଳଦୀ ଗୁଣ୍ଡ। ଭଲ କଲର୍ ଆସିବା ପାଇଁ ଆପଣମାନେ ଚାହିଁଲେ ପକେଇ ପାରିବେ, ନ ପକେଇଲେ ବି ହେବ। ତ ଏବେ ଏଇଟା ହେଇଗଲା, ମୁଁ ଏଥିରେ ଦେଇଦେଉଛି ସୁଜି। ଉପମା କରିବା ପାଇଁ ମୁଁ ଏଠାରେ ହାଫ୍ କପ୍ ସୁଜି ନେଇଯାଇଛି। ତ ସୁଜିକୁ ଏଥିରେ ଦେଇକି ତାକୁ ମୁଁ ଭଲସେ ପ୍ରଥମେ ଭାଜିଦେବି। ଭଲସେ ୟାକୁ ଭାଜିଲେ ଯାଇକି ଆମର ଉପମାଟା ଠିକ୍ସେ ହେଇପାରିବ, ନହେଲେ କ'ଣ ହେବ ନା ଟିକେ ଜନ୍ତୁଣି ଟାଇପ୍ର ହେଇଯିବ। ତ ସୁଜି ଭଲସେ ଭାଜି ହେଲା ପରେ ଯାଇକି ଆମେ ଯେଉଁ ଦହିରେ ସବୁ ମିଶେଇକି ରଖିଥିଲେ ତାକୁ ଏଥିରେ ଏବେ ଦେଇଦେବା। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ କରିଦେଇ ଦହିର ଏହି ମିକ୍ସଚରଟାକୁ ପକାଇବେ ଆଉ ତାକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟୁଥିବେ, ନହେଲେ ଉପମା ଭଲସେ ନ ମିଶିକି ଗୁଳା ଗୁଳା ହେଇକି ରହିଯିବ। ତାକୁ କଣ୍ଟିନ୍ୟୁଅସଲି ସେଇଥିପାଇଁ ମିଶେଇବେ। ଦେଖନ୍ତୁ, ଉପମାକୁ ବେଶୀ ଶୁଖିଲା ହେଲା ପର୍ଯ୍ୟନ୍ତ ରାନ୍ଧିବାନି, ଟିକେ ଏମିତି ପାଣିଆ ଥିବ ସେହିପରି ଭାବରେ ୟାକୁ କରିବା। ତ ଏବେ ଆମର ଉପମା ପୁରାପୁରି ହେଇ ଆସିଲାଣି। ଗ୍ୟାସ୍କୁ ସାଙ୍ଗେ ସାଙ୍ଗେ ଅଫ୍ କରିଦେଇକି ଯେଉଁ ବାଦାମକୁ ଭାଜିକି ରଖିଥିଲେ ନା, ତାକୁ ଏଥିରେ ପକେଇବା। ଦହିର ଏହି ଉପମା ଟିକେ ଅଲଗା ରହିବ ବାକି ସବୁ ଉପମାଠୁ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ବର୍ତ୍ତମାନ ଆମର ବିନା ପିଆଜ ରସୁଣର ଏହି ଉପମା ପୁରାପୁରି ତିଆରି ହେଇଯାଇଛି। ଶେଷରେ ଆପଣମାନେ କ'ଣ କରିବେ ନା ପ୍ଲେଟ୍ରେ ରଖିଦେଲା ପରେ ଟିକେ ଘିଅ ପକାଇଦେବେ, ଖାଇବାକୁ ଆହୁରି ବଢ଼ିଆ ଲାଗିବ। ତ ବିନା ପିଆଜ ରସୁଣରେ ଦହିର ଏହି ଉପମାକୁ ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।